ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଦେଖିବା ଆଜିର ଜବ୍ ଅପଡ଼େଟ୍। ଆଜିର ଜବ୍ ଅପଡ଼େଟ୍ରେ ବାହାରିଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ପୋଷ୍ଟ ଭ୍ୟାକେନ୍ସି ଆସିଯାଇଛି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ତ ଏଇଟା ବାହାରିଛି ଆମର କାଠପଦର, ରାୟଗଡ଼ା, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଯାଇଛି ପୋଷ୍ଟଟି। ତ ତା'ର ଯେଉଁ ଭାଇବା ହେବ, ତା'ର ଯେଉଁ ଇଣ୍ଟରଭ୍ୟୁ ହେବ, ତା'ର ଦେଖିବା। ତାର ଡେଟ୍ଟା ହେଉଛି 13/10/2022ରେ ଅଛି ତା'ର ଇଣ୍ଟରଭ୍ୟୁଟି। ତ ଏଇଟା ହେଉଛି TGT PGT post ପାଇଁ। ତ ଆମର ଟିଜିଟିରେ ଅଛି ସାଇନ୍ସ, ହିନ୍ଦୀ ଗୋଟେ ଗୋଟେ ପୋଷ୍ଟ ଅଛି। ସାଇନ୍ସ ଆଉ ହିନ୍ଦୀରେ ଗୋଟେ ଗୋଟେ ପୋଷ୍ଟ ଅଛି। ଆଉ ପିଜିଟିରେ ଅଛି ଆମର ଇକୋନୋମିକ୍ସ ଏବଂ ଫିଜିକ୍ସ। ଇକୋନୋମିକ୍ସ ଆଉ ଫିଜିକ୍ସରେ ଗୋଟେ ଗୋଟେ ପୋଷ୍ଟ ଅଛି ପିଜିଟିରେ। ତ ତା'ର କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା, ତା'ର କ'ଣ ମାଗିଛି। ତ ଯେଉଁ ପିଲାମାନେ ଏଇ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ନିଜର ବାୟୋଡାଟା ଫର୍ମ ଏଇ ଯେଉଁ ମେଲ୍ ଆଇଡ଼ିରେ ସେଣ୍ଡ କରିବେ। ଏଠି ଯେଉଁ ମେଲ୍ ଆଇଡ଼ି ଅଛି, ଯେଉଁ କାଠପଦର, ଏ ମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ ନିଜର ବାୟୋଡାଟା ଫର୍ମ। ତା ସହିତ ଆପଣ 13/10/2022ରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କାଠପଦର, ରାୟଗଡ଼ା, ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ 13/10/2022ରେ। ତ ଦେଖିବା ତ ତାଙ୍କର କ'ଣ ସାଲାରୀ, କ'ଣ କେମିତି କ'ଣ ଅଛି। ତ ଯେଉଁ ଆପଣ ଯେଉଁ ମେଲ୍ କରିବେ, ତାହା 10/10/2022 ସୁଦ୍ଧା ମେଲ୍ କରିବା ଆବଶ୍ୟକ। ତ ଦେଖନ୍ତୁ, ଏଠି PGT ଫିଜିକ୍ସରେ ଗୋଟେ ପୋଷ୍ଟ ଅଛି, PGT ଇକୋନୋମିକ୍ସରେ ଗୋଟେ ପୋଷ୍ଟ ଅଛି, TGT ସାଇନ୍ସରେ ଗୋଟେ ପୋଷ୍ଟ ଅଛି, TGT ହିନ୍ଦୀରେ ଗୋଟେ ପୋଷ୍ଟ ଅଛି। ତ ଟୋଟାଲ୍ ଚାରିଟା ପୋଷ୍ଟ ଅଛି ଭ୍ୟାକେନ୍ସି। ତ PGT ପାଇଁ ଆମର PG ସହିତ B.Ed କରିଥିବା ଆବଶ୍ୟକ, ଆଉ TGT ପାଇଁ ଆମର ଗ୍ରାଜୁଏସନ୍ ସହିତ B.Ed କରିଥିବା ଆବଶ୍ୟକ। ତ PGT ପାଇଁ ଆମର 30,000 ସାଲାରୀ ଆଉ TGT ପାଇଁ ଆମର 25,000 ସାଲାରୀ ଅଛି ପର୍ ମନ୍ଥ। ତ ଆପଣଙ୍କୁ ଏଇ ମେଲ୍ ଆଇଡ଼ିରେ ମେଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। ତ ଏଠି ଗୋଟେ ଆପ୍ଲିକେସନ୍ ଫର୍ମ ଦିଆହେଇଛି। ତ ଏଇ ଆପ୍ଲିକେସନ୍ ଫର୍ମଟା ଆପଣ ଫିଲ୍ଅପ୍ କରିକି ଆପଣ ସାଙ୍ଗରେ ନେଇକି ଯିବେ ବା ଏଟାକୁ ଫିଲ୍ଅପ୍ କରିକି ଆପଣ ମେଲ୍ ଆଇଡ଼ିରେ ମେଲ୍ କରିବେ। ଯେଉଁ ଉପରେ ଯେଉଁ ମେଲ୍ ଆଇଡ଼ି ଦିଆହେଇଛି, ସେ ମେଲ୍ ଆଇଡ଼ିରେ ଆପଣ ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ମେଲ୍ କରିଦେବେ। ତ ଏଠି ମାଗିଛି ଆମର ଆପ୍ଲିକେସନ୍ ଫର୍ମ ପୋଷ୍ଟ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, PGT economics, PGT physics ବା ତୁମ TGT Hindi ବା TGT science, poster ନାଁ ଲେଖିଦେବେ। ତାପରେ ଆପଣଙ୍କର ନାଁ ଲେଖିବେ, ଆପଣଙ୍କର ଫାଦର ନେମ୍, ଆଡ୍ରେସ୍, ତାପରେ ଏଠି ଗୋଟେ ଫଟୋ ମାଗିଛି। ତାପରେ କମ୍ୟୁନିକେସନ୍ ଆଡ୍ରେସ୍, ଜେଣ୍ଡର, ତାପରେ marital status, category, date of birth, age, contact number, email ID। ଯଦି କିଛି ଟିଚିଂ ଏକ୍ସପିରିଏନ୍ସ ଥିଲେ ଟିଚିଂ ଏକ୍ସପିରିଏନ୍ସ ଦେବେ। ଆଉ କିଛି ଯଦି ଆପଣ କିଛି ଜବ୍ କରୁଛନ୍ତି, ରିଟାୟାର୍ଡ଼ ହେଇଛନ୍ତି, ତାହେଲେ ରିଟାୟାରମେଣ୍ଟ ପାଇଁ ଏଠି ଗୋଟେ ଅପସନ୍ ଦିଆଯାଇଛି 13 ନମ୍ବରଟା। 14 ନମ୍ବର ବକ୍ସରେ ଆପଣଙ୍କୁ ଅଲ୍ କ୍ୱାଲିଫିକେସନ୍ ଭର୍ତ୍ତି କରିବାକୁ ପଡ଼ିବ, ଫିଲ୍ଅପ୍ କରିବାକୁ ପଡ଼ିବ। ନିଜର year, passing year, total mark, percentage କେତେ କ'ଣ ଅଛି, ରିମାର୍କସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଏତେ ଡକୁମେଣ୍ଟ ମାଗିଛି। ତ ଡକୁମେଣ୍ଟ ଆମର ମାଗିଛି ଯାହାକି ଆପଣଙ୍କର ଯେଉଁ 10, +2, +3, PG, ଯାହା ଯାହା କ୍ୱାଲିଫିକେସନ୍ ଅଛି, ଅଲ୍ କ୍ୱାଲିଫିକେସନ୍ ସହିତ, ଅଲ୍ କ୍ୱାଲିଫିକେସନ୍ ଯାହାକି ବୋର୍ଡ଼ ଆଉ ମାର୍କସିଟ୍ ଧରିଥିବେ। ତା ସହିତ ସେଠି ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ ସିଗ୍ନେଚର୍ କରିଥିବା ଆବଶ୍ୟକ। ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଏଠି ମାଗିଛି, ଯଦି କିଛି ଅଛି ତାହା ନେଇକି ଯିବେ ଆପଣ ପ୍ରୁଫ୍। ତାପରେ ଆପଣ ଯଦି କିଛି ଆୱାର୍ଡ଼ ପାଇଛନ୍ତି, କିଛି ଏକ୍ସଟ୍ରା କିଛି ତୁମର ସର୍ଭିସ୍ ବିଷୟରେ, ଏଇଟା ହେଉଛି ଜବ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ। ତାପରେ ଟୁ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ, ଦୁଇଟା ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଧରିକି ଯାଇଥିବେ। ଆଇଡେଣ୍ଟିଟି ପ୍ରୁଫ୍ ଯାହା ବି ଅଛି, ଆଧାର କାର୍ଡ଼, ଭୋଟର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଯାହା ବି ଅଛି, ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ମାଗିଛି। ଆଉ ଅଦର ଯାହା ରିଲେଭେଣ୍ଟ ଡକୁମେଣ୍ଟ, ଆଉ କିଛି ଯଦି ଏକ୍ସଟ୍ରା ଯଦି ଡକୁମେଣ୍ଟ ଅଛି, ସବୁ ଧରିକି ଯାଇଥିବେ, ଯେମିତି କାଷ୍ଟ, ଏଇଭଳିଆ ରେସିଡେଣ୍ଟ, ଯାହା ଏକ୍ସଟ୍ରା ଅଛି ଡକୁମେଣ୍ଟ। ତାପରେ ଏଇଟା ହେଉଛି ଯେଉଁମାନେ ସର୍ଭିସ୍ କରୁଥିଲେ ତାଙ୍କ ପାଇଁ, ପେନସନ୍ ପାଉଛନ୍ତି କି ନାହିଁ, ତ ସେଇଟା ସର୍ଭିସ୍ ପର୍ସନମାନଙ୍କ ପାଇଁ। ତାପରେ ଆପଣ ନିଜର ସବୁ ଅଲ୍ ଡକୁମେଣ୍ଟ ଧରିକି ଯାଇପାରିବେ। ଏଠି ଡିକ୍ଲାରେସନ୍ ଦିଆଯାଇଛି, ତ ତଲେ ଫୁଲ୍ ସିଗ୍ନେଚର୍ କରିବା ପାଇଁ କୁହାଯାଇଛି। ଏଠି ପ୍ଲେସ୍, ଡେଟ୍ ଅଛି, ଫିଲ୍ଅପ୍ କରିକି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଏବଂ 10/10/2022 ସୁଦ୍ଧା ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ ନିଜର ବାୟୋଡାଟା ଫର୍ମ।
ତ ଏଇଟା ନୋଟିସଟା ଆସିଯାଇଛି, ଦେଖିନିଅନ୍ତୁ। ଏଇଟା ଆପ୍ଲିକେସନ୍ ଗୁଡ଼ାକ ଯାହାକି ଫରୱାର୍ଡ଼ କରାଯାଇଛି। ତ ଏଇଟା ଏତେ ଦେଖିବା ଜରୁରୀ ନୁହଁ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ, ନହେଲେ ତଲେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କଲେ ମଧ୍ୟ ଆପଣଙ୍କୁ ଏଇଟା PDF ଯୋଗାଇ ଦିଆଯିବ। ତ ଏଇଟା ଦେଖିବା କିଛି ଆବଶ୍ୟକ ନାହିଁ। ତ ଆମେ ତଳକୁ ଯିବା। ତ ଏଇଟା ଆମର ଯେଉଁ କ୍ୱାଲିଫିକେସନ୍ ପାଇଁ କ'ଣ କ'ଣ ଅଛି, ସେ ଉପରେ ଅଛି ଏଇଟା କ୍ୱାଲିଫିକେସନ୍। PGT ପାଇଁ 18 ଇୟର୍ସରୁ 65 ଇୟର୍ସ ହେବା କଥା ମ୍ୟାକ୍ସିମମ୍। ଏସବୁ ଏଇଟା ଜେନେରାଲ କ୍ୱାଲିଫିକେସନ୍, ଯାହାକି ଯାହାର PG ସହିତ B.Ed ଅଛି, ସେ ତ PGT ପାଇଁ ଯାଇପାରିବେ। ଆଉ TGT ପାଇଁ B.Ed ସହିତ ଗ୍ରାଜୁଏସନ୍ ଯାହାର ଅଛି, ସେ TGT post ପାଇଁ ଯାଇପାରିବେ। ତ ଏଇଟା ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଟିକେ ଦେଖିଦେବେ। ଏଇଟା କିଛି ଦେଖିବା ଆବଶ୍ୟକ ନାହିଁ, କାହିଁକିନା ଉପରେ ସବୁ ଡିଟେଲ୍ସ ବୁଝାଯାଇଛି। ତ ଏଠି କେମିତି କ'ଣ ସିଲେକ୍ସନ୍ ହେବ, ମାର୍କ କେମିତି ଦିଆଯିବ, ଏଇଟା ଟିକେ ଆପଣ ଦେଖି ନିଅନ୍ତୁ। BEd ସହିତ ଯାହାର କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି, MPhil, PhD, ତ ସେଥିପାଇଁ ତାକୁ ଏକ୍ସଟ୍ରା ମାର୍କ ମିଳିବ। ତ ଏଠି ମାର୍କ କେମିତି ଇଏ କରାଯାଇଛି, ଏଇଟା ସିଲେକ୍ସନ୍ ପ୍ରୋସେସ୍ ଟିକେ ଦେଖିଦେବେ। ତ ଏଠି ଆମର ଯେଉଁ ପେମେଣ୍ଟ ଦିଆଯାଇଛି, କ'ଣ ସାଲେରୀ କ'ଣ କେମିତି ଅଛି, ତ ଏଠି ଆପଣ ଦେଖିପାରୁଥିବେ, ପ୍ରିନ୍ସିପାଲ୍ ପାଇଁ 45,000 ଟଙ୍କା ଅଛି। PGT all subject ପାଇଁ ଅଛି ଆମର ନର୍ମାଲ୍ ପାଇଁ 25,000, ଆଉ ହାର୍ଡ଼, ଭେରି ହାର୍ଡ଼ ପାଇଁ 30,000 ଟଙ୍କା ଅଛି। TGT ପାଇଁ 20,000 ଟଙ୍କା ଅଛି, ଆଉ ହାର୍ଡ଼, ଭେରି ହାର୍ଡ଼ ପାଇଁ 25,000 ଟଙ୍କା ଅଛି। ତ ଏଇଟା ଆପଣ ଟିକେ ଟିକେ ଦେଖିନେବେ। ଏସବୁ ଜେନେରାଲ ଇନଫର୍ମେସନ୍। ତ ଏଇଟା ସିଲେକ୍ସନ୍ ବୋର୍ଡ଼ରେ କିଏ କିଏ ରହିବେ ଦେଖନ୍ତୁ। କଲେକ୍ଟର, DEO, principal ଓଭିଏସ୍ର, any principal, NVS, KVS, DSP district, ଏଭଳିଆ ଆମର ମେମ୍ବର ମାନେ ସବୁ ସିଲେକ୍ସନ୍ ବୋର୍ଡ଼ରେ ଅଛନ୍ତି। ତ ଏଇଟା ଆମର ଏତେ ଦେଖିବା କିଛି ଜରୁରୀ ନାହିଁ। ତା ସହିତ ଏଠି ଲେଖା ହେଇଛି PGT ପାଇଁ 60% ଆଉ TGT ପାଇଁ 60%। ଏଇଟା ଯେଉଁ ମାର୍କ କୁହାଯାଇଛି ପିଜିରେ, ଏଇଟା ଗ୍ରାଜୁଏସନ୍ରେ। ତ ଏଇଭଳିଆ 55%ରୁ 60% ଥିବା ଆବଶ୍ୟକ। ତ ଏଇଟା ଟିକେ ଟିକେ ଦେଖିଦେବେ। ତ ଏଇଟା ଥିଲା ସବୁ ଜେନେରାଲ ଇନଫର୍ମେସନ୍। ତ ଆମର ମୁଖ୍ୟ ଯେଉଁ ଅଛି, ମେନ୍ ଇନଫର୍ମେସନ୍ଟା ଅଛି, ତ ଆପଣ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କାଥପଦର, ରାୟଗଡ଼ା, ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ଆଡ୍ରେସ୍ ଅଛି, ଏ ଆଡ୍ରେସ୍ ଆପଣ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ। ତା ସହିତ ଆପଣ ଯେଉଁ ଏଠି ମେଲ୍ ID ଅଛି, ଏ ମେଲ୍ ଆଇଡ଼ିରେ ଆପଣ ମେଲ୍ କରିବେ। 10/10/2022 ସୁଦ୍ଧା ମେଲ୍ କରିବେ। ତ ଇଏ ଥିଲା ତା'ର ମୁଖ୍ୟ ତା'ର ଇନଫର୍ମେସନ୍ଟା। ତା ସହିତ ଏଠି PGT physics, PGT economics, TGT science, TGT Hindi, ଆପଣ ଏହାକୁ ଭଲ ଭାବରେ ଟିକେ ଦେଖିଦେବେ। ତା ସହିତ ଆପଣଙ୍କୁ ଏ ମେଲ୍ ଆଇଡ଼ିରେ ନିଜର ବାୟୋଡାଟା ଫର୍ମକୁ ମେଲ୍ କରିବାକୁ ପଡ଼ିବ। ତ ତଲେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ଫର୍ମଟାକୁ ଦେଖିପାରିବେ ଏବଂ ଫିଲ୍ଅପ୍ କରିକି ଆପଣ ମେଲ୍ କରିକି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇକି ଜବ୍ ପାଇପାରିବେ। ତ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।